ନମସ୍କାର ନମସ୍କାର, ମୁଁ ଶିବାନୀ ଆପଣଙ୍କୁ ସ୍ୱାଗତ କରୁଛି ଶିବାନୀ ହୋମ୍ କିଚେନ୍ର ଗୋଟେ ନୂଆ ଭିଡ଼ିଓକୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ଗୋଟେ ନୂଆ ସୁଇଟ୍ ଡିଶ୍ଟେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଜିର ରେସିପିରେ ମୁଁ କିଛି ମୁଗ ଏଠି ରଖିଥିଲି, 3-4 ଘଣ୍ଟା ପ୍ରାୟ ବତୁରେଇକି ନେଇଯାଇଛି। ଏଇ କପ୍ରେ ମୁଁ ମେଜରମେଣ୍ଟ କରିକି ମୁଗଟା ନେଇଥିଲି। କିଛି ତେଲ, କିଛି ଚିନି, ଏଠି ଟିକେ ସ୍ୱାଦ ଅନୁସାରେ ଲୁଣ, ଗ୍ରୀନ୍ ଇଲାଇଚି ଟିକେ ନେଇଛି ଛେଚିକି। ଚାଲନ୍ତୁ ଷ୍ଟାର୍ଟ କରିବା। ଚାଲନ୍ତୁ ଏବେ ପ୍ୟାନ୍ଟି ବସେଇଦେବା। ଯେହେତୁ ମୁଁ ଏଠି ଗୋଟେ କପ୍ ମୁଗ ଭିଜେଇଥିଲି, ଆମେ ମେଜର୍ କରିକି ଏଇଥିରେ ମୁଁ ଅଧ କପ୍ ଏଥିରେ ପାଣି ଦେଉଛି। ପାଣିଟାକୁ ଟିକେ ଫୁଟିବାକୁ ଦେବା। ସେ ଭିତରେ ଆମେ ମୁଗଟା କ'ଣ କରିବା ନା, ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ କରିଦେବା। ବେଶୀ ପାଣି କରିବେନି, ଟିକେ ସେମି ଲିକ୍ୱିଡ଼ ଭଳିଆ କରିବେ। ପାଣିଟି ଆମର ଫୁଟିବାକୁ ଲାଗିଲାଣି। ଏବେ ଆମେ କ'ଣ କରିବା ନା, ସେଥିରେ ଚିନିଟାକୁ ଆଡ଼୍ କରିଦେବା। ରଖିଥିବା ଗୁଜୁରାତିଟା ପକାଇଦେବା ଏବଂ କିଛି ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଏଥିରେ ମୁଁ ଗୋଟେ ଚାମଚ ଘିଅ ପକାଇଛି, ଗୁଆ ଘିଅ। ଦେଖନ୍ତୁ, ଆମର ମୁଗଟି ଟିକେ ଗ୍ରାଇଣ୍ଡିଙ୍ଗ କରିଦେଇଛି, ସେମି ଲିକ୍ୱିଡ଼ ଭଳିଆ, ବେଶୀ ପାଣି ନାହିଁ। ଏବେ ଆମେ ମୁଗଟିକୁ ପକାଇଦେବା ଧୀରେ ଧୀରେ କରିକି। ଭଲ ଭାବେ ଆପଣ ଏମିତି ତାକୁ ଟିକେ ଚଲାଉଥିବେ, ନହେଲେ ମୁଗଟା ଗୋଟା ଗୋଟା ହେଇଯିବ। ଦେଖନ୍ତୁ, ପୁରା ଯନ୍ତଣୀ ପରି କରିଦେବା। ଦେଖନ୍ତୁ, ପୁରା ଏମିତି ତାକୁ ଯନ୍ତଣୀ ଟାଇପ୍ର କରିବେ, ବିଲକୁଲ ବି ଛାଡ଼ିବେନି, ନହେଲେ ଲାଗିଯିବ ଆମର। ଦେଖନ୍ତୁ, ଆମର ଧୀରେ ଧୀରେ ଏଇଟା ଟାଣ ହେବାକୁ ଲାଗିଲାଣି। ଏମିତି ଆପଣ ବୁଲେଇ ଚାଲିବେ। ଦେଖନ୍ତୁ, ଯେ ପର୍ଯ୍ୟନ୍ତ ପ୍ୟାନ୍ରୁ ଏଇଟା ନ ଛାଡ଼ିଛି ସେ ପର୍ଯ୍ୟନ୍ତ ଏମିତି କରୁଥିବା। ଦେଖନ୍ତୁ, ଆମର ବ୍ୟାଟରଟି, ମୁଗର ବ୍ୟାଟରଟି ପୁରା ଏମିତି ଯେତେବେଳେ ହେଇଯିବ, ପୁରା ପ୍ୟାନ୍ରେ ଲାଗିବନି, ସେତେବେଳେ ଆପଣ ଜାଣିଦେବେ ଯେ ଆପଣଙ୍କ ଯନ୍ତଣୀଟା ଠିକ୍ ଅଛି। ଦେଖନ୍ତୁ, କେତେ ସୁନ୍ଦର ଭାବେ ଯନ୍ତଣୀଟା ଏଠି ହେଇଗଲା। ଚାଲନ୍ତୁ ଏବେ କ'ଣ କରିବା ନା, ଗୋଟେ ଥାଳିରେ ଟିକେ ଆମେ କିଛି ଗୁଆ ଘିଅ ଲଗାଇଦେବା। ଆପଣ ଯଦି ଚାହିଁବେ ତାହେଲେ ଜନ୍ତିଲା ବେଳେ ନଡ଼ିଆ ବି କିଛି ଦେଇପାରନ୍ତି, କିନ୍ତୁ ମୁଁ ଏଠି ନଡ଼ିଆ ପକେଇନି, ଖାଲିରେ କରୁଛି, ଯେହେତୁ ପିଲାମାନେ ଖାଲିରେ ଖାଇବାକୁ ପସନ୍ଦ କରନ୍ତି। ଦେଖନ୍ତୁ, ଥାଳିରେ ଆମର ଏଠି ଗୁଆ ଘିଅ ଲଗାଇ ଦେଇଛି। ଏବେ ଆମେ ଏଇ ଯନ୍ତଣୀଟାକୁ ଏଇ ଥାଳିରେ ଭଲ ଭାବରେ ଦେଇଦେବା। ଯନ୍ତଣୀଟିକୁ ଆମେ କାଢ଼ି ଦେଇଛେ ଥାଳିକୁ। ଏବେ ଟିକେ ମୁଁ ଘିଅ ହାତ ହୋଇଯାଇଛି, ତାକୁ ଭଲ ଭାବରେ ସମାନ ଏମିତି କରିକି ଦେଇଦେବା ଚାରିପଟେ, ତାତିଛି ଯେହେତୁ। ଏବେ ଆମେ ଥାଳିରେ ଭଲ ଭାବରେ ତାକୁ ସ୍ପ୍ରେଡ଼୍ କରିକି ଚାରିଆଡ଼େ ଏମିତି ଦେଇ ଦେଇଛେ। ଚାଲନ୍ତୁ 5 ମିନିଟ୍ ପାଇଁ ଟିକେ ଫ୍ରିଜ୍ରେ ରଖିଦେବା। ମୁଗ ଯନ୍ତଣୀଟା ସେଟ୍ ହେଲା ଭିତରେ ଆମେ ଚାଲନ୍ତୁ ଗ୍ୟାସ୍ ଅନ୍ କରିବା, କଡ଼େଇଟି ବସେଇବା, କଡ଼େଇଟିକୁ ତାତିବାକୁ ଦେବା। ହଁ, ସେଥିରେ କିଛି ରଖିଥିବା ତେଲକୁ ଆମେ ଦେବା। ତେଲ ଟିକେ ଭଲ ଭାବେ ତାତିବାକୁ ଦେବା। ଦେଖନ୍ତୁ, ଏଠି ଆମର ମୁଗଟି ଭଲ ଭାବରେ ସେଟ୍ ହେଇଯାଇଛି। ଯଦି ଆପଣ ଠିକ୍ ମେଜରମେଣ୍ଟରେ ପାଣି ଏବଂ ଚିନି ଫିନି ସବୁ ଦେଇକି କରିଥିବେ, ତାହେଲେ ଠିକ୍ ଭାବରେ ଏମିତି ଜଲ୍ଦି ସେଟ୍ ହେଇଯିବ। ଦେଖନ୍ତୁ, ମୋର ଏଠି ମୁଗଟି ପୁରା 5 ମିନିଟ୍ରେ ପୁରା ଦେଖନ୍ତୁ ସେଟ୍ ହେଇଯାଇଛି। ଚାଲନ୍ତୁ ଏବେ ଆମେ କାଟିବା। ଦେଖନ୍ତୁ, କେତେ ସୁନ୍ଦର ଭାବେ କାଟି ହେଇଯାଉଛି। ଯଦି ଏଠି ମୁଗର ଯନ୍ତଣୀଟା ହେଇନଥାନ୍ତା, ତାହେଲେ ଏଠି ବିଲକୁଲ କାଟି ନଥାନ୍ତା, ଛୁରୀରେ ଲାଗିଯାଇଥାନ୍ତା। ଦେଖନ୍ତୁ, ମୋ ଛୁରୀରେ ଲାଗୁନି।
ଯେହେତୁ ଟିକେ ଖାଲି ଗରମ ଅଛି ଲାଗୁଛି, ନହେଲେ ବିଲକୁଲ ବି ଲାଗିବନି। ଦେଖନ୍ତୁ, ଆମର କେତେ ସୁନ୍ଦର ଭାବେ ସେପ୍ରେ ସବୁ କାଟି ହେଇଯାଇଛି। ମୁଁ ଏଠି ଡାଇମଣ୍ଡ ସେପ୍ର କାଟିଛି। ଦେଖନ୍ତୁ, ଦେଖନ୍ତୁ, କେତେ ସୁନ୍ଦର ଭାବେ କାଟି ହେଇଯାଇଛି ନା? ଚାଲନ୍ତୁ, ଏବେ ଆମେ କ'ଣ କରିବା ନା ତେଲକୁ ଗରମ ହେବାକୁ ଦେବା, ଗୋଟେ ଗୋଟେ ଛାଣିବା। ତେଲଟି ଆମର ତାତିଗଲାଣି। ଚାଲନ୍ତୁ, ଏବେ ଗୋଟେ ଗୋଟେ ପକାଇବା। ବେଶୀ ହିଟ୍ରେ ଆପଣ ଏଇଟା ଛାଣିବେନି, ଧୀରେ ଧୀରେ ସ୍ଲୋ ମିଡ଼ିୟମରେ ଛାଣିବେ। ଆମେ ଧୀରେ ଧୀରେ ଏଇଟା ଲାଲ ପଡ଼ିଗଲେ ଦେଖନ୍ତୁ, ଏମିତି ପୁରା ଛାଡ଼ିଯିବ। ବିଲକୁଲ ବି ତରବରରେ ଆପଣ ପିଠା ପାତିଆ ମାରିବେନି। ଧୀରେ ଧୀରେ ସେ ହେଲା ପରେ ଦେଖନ୍ତୁ, ବିଲକୁଲ ସେ ଗୋଟେ ପଟ ସାଇଡ଼୍ରେ ହେଇଗଲା ପରେ ଦେଖନ୍ତୁ କେତେ ସୁନ୍ଦର ଭାବେ ଛାଡ଼ି ଯାଉଛି। ଏମିତି ଧୀରେ ଧୀରେ ସେ ଆମେ ପିଠା ପାତିଆ ଚଲେଇବା, ଏମିତି ଗୋଟେ ଗୋଟେ ଲେଉଟେଇବା। ଦେଖନ୍ତୁ, ଗୋଟେ ପଟ ସାଇଡ଼୍ ହେଇଗଲାଣି। ମୁଁ ଏବେ ଆଉ ଗୋଟେ ପଟ ସାଇଡ଼୍ ଲେଉଟେଉଛି ଧୀରେ ଧୀରେ ଏମିତି। ଏବେ ଏଇଟା ଲାଲ ପଡ଼ି ଆସିଲାଣି। ଚାଲନ୍ତୁ ତାକୁ ଛାଣିବା ଏବଂ ସର୍ଭ କରିବା। ଦେଖନ୍ତୁ ସାଙ୍ଗମାନେ, ଆମର ପ୍ରସ୍ତୁତ ହେଇଯାଇଛି। କହିଲେ ଦେଖି ଆ ନାଁ କ'ଣ? ଆମ ଆଡ଼େ ତ କୁହନ୍ତି ୟାକୁ ଚନ୍ଦ୍ରକାନ୍ତି ପିଠା ବା ମୁଗକାନ୍ତି। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିଥିବ, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଏମିତି ଥରେ ନିଶ୍ଚୟ ଆଗକୁ ପୂଜା ପର୍ବ ଆସୁଛି, ବନାନ୍ତୁ, ଖାଆନ୍ତୁ। ରହୁଛି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ।